ବଗ ଖୁଣ୍ଟୁଛି।
ଟାଣୁ ଗୁଟ କର ଟାଣ ହବନି।
Welcome back to my YouTube channel. ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, କାଲି ରାତି 2ଟା ବେଳେ ଆମର ମାଛ ଆସିକି ପହଞ୍ଚି ଯାଇଛି ପିକଅପ୍ର। ତ ଏବେ ପିକଅପ୍ର ହିଁ ଯିବ ଆଉ ଥରେ ଲୋଡ଼ ହେଇକି, ତ ସେ ଜାଗାକୁ ମାଛ ନେଇକି ଯିବା ଆମେ। ତ ଦେଖିପାରୁଥିବେ ଏବେ ଆମର ସେଇଠି ଖାଞ୍ଚ ପଡ଼ିଛି। ତ ବଗମାନେ ସବୁ ଆସିକି ବସିଗଲେଣି ପୁରା। ତ ଏବେ ଆମେ ମାଛ ନେଇକି ଯିବୁ। ତ ଯଦି ଆପଣ ନୂଆ କରିକି ଏଇ ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମାଛ ନେଇକି ଗଲାବେଳେ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆପଣମାନେ ଦେଖିପାରିବେ ମାଛ, ମୁଁ ତା ପାଖକୁ ଆସିଯାଇଛି। ତ ଏବେ ଦେଖିପାରୁଥିବେ ମାଛ ଗୁଡ଼ା ସବୁ ଖେଳୁଛନ୍ତି, ଦେଖିପାରୁଥିବେ ଚିଲା ମାରୁଛନ୍ତି କିଆରେ। ଦେଖ, ମାଛ ବି ଟିକେ ମରିଯାଇଛନ୍ତି। ଏଇସବୁ ମାଛ ସବୁ ଟିକେ ମରିଯାଇଛନ୍ତି ଏଗୁଡ଼ା। ତ ଯେତେବେଳେ ଲୋଡ଼ ହେବ ତ ଆପଣମାନଙ୍କୁ ନିହାତି। ଏବେ ଏଇଠି ଆମର ପିକଅପ୍ ଠିଆ ହେଇଛି, ଦେଖିପାରୁଥିବେ ପାଣି ପୁରା ଲୋଡ଼ ହେଇକି ପିକଅପ୍ ଠିଆ ହେଇଛି। ତ ମାଛ ଲୋଡ଼ ହେବ, ଯିବ, ଖାଲି ନେଇକି ଯିବା ଆଉ। ତ ପିକଅପ୍ ପୁରା। ତ ଗାଇସ୍, ଏବେ ଗୋଟେ ଜାଗାକୁ 10 କିଲୋ ମାଛ ଯିବ। ତ ମୁଁ ଆଉ ଜଣେ ଯିବୁ, 2 ଜଣ ଆମେ ଯିବା, 10 କିଲୋ ମାଛ ପକେଇକି ଆସିବା। ତ ଆସିଲା ପରେ ତା ପିକଅପ୍ର ଲୋଡ଼ ହେବ, ତ ଆପଣମାନଙ୍କୁ ଆସିଲେ ଦେଖେଇବି। ତ ସେଠି ଆମେ ପକେଇକି ଆସେ, ତାପରେ ପିକଅପ୍ର ନେଇକି ଯିବା, ମାଛ ଲୋଡ଼ ହେବ, ସେଟା ଲଙ୍ଗ ଯିବ।
ତ ଗାଇସ୍, ଏବେ ମାଛ ବହିବା ଷ୍ଟାର୍ଟ ହେଇଛି ଗାଡ଼ିର। ତ ଗାଡ଼ିରେ ଏବେ ପୁରା ଲୋଡ଼ ଜୋରସୋରରେ ଚାଲିଛି, ଦେଖିପାରୁଥିବେ। ତ ବାହାରେ କିଛି ଏଇଭଳିଆ ଭିଉ ଆସୁଛି। ତ ଆପଣମାନେ ଦେଖିପାରୁଥିବେ ମଟରଟା, ସେଇଠି ମଟରଟା ଚାଲିଛି, ପୁରା ଚାଲିଥିବ ସେରକମ। ତ ବାହାରେ କିଛି ଏଇଭଳିଆ ଭିଉ ଆସୁଛି। ତ ପୁରା ତାଗଡ଼ା ଭଳିଆ ଭିଉ ଆସୁଛି, କାହିଁକିନା ସେ ମଟରର ଶୁଭୁନି ନା, ସେଥିପାଇଁ ମୁଁ ଆଉ ଥରେ ଭଏସ୍ ଦେଉଛି। ବାହାରେ ଏଇଭଳିଆ କିଛି ଭିଉ ଆସୁଛି। ସେଇଠୁ ସେମାନେ ମାଛ ଉଠେଇ ଆଣିଛନ୍ତି। ଏଇ ମଟରଟା ରେଗୁଲାର କନଷ୍ଟାଣ୍ଟ ଚାଲିବ, କାହିଁକିନା ନ ଚାଲିଲେ ମାଛ ମରିଯିବେ। ତ ଆଣିକି ଏବେ ସେ ଡେଗିଚିର ମାଛ ଢାଳୁଛି, ଢାଳି ବି ମାନେ ଡେଗିଚିରେ ଟେକି ବି ପାରୁନାହିଁ, କାହିଁକିନା ଖସିକି ପଡ଼ୁଛି, ୱେଟ୍ ବହୁତ ଅଛି ନା, ଉଞ୍ଚାରୁ ଉଠିକି ଆସୁଛି ସେଥିପାଇଁ।
ଟାଣୁ ଗୁଟ କର ଟାଣ ହବନି। ତେଣୁ କହିବୁ ପାଇବନି, କହିବୁ ନା ତୁ ଆଉ।
ତ ଗାଇସ୍, ଏଇଟା ଆମର ଫାଇନାଲି ଲାଷ୍ଟ ଡେଗିଚି ମାଛ ଏବେ ସବୁ ଢଳା ସରିକି ଯାଇଛି। ତ ଗାଡ଼ି ନେଇକି ଆମେ ଏବେ ପୁରା ବାହାରିଗଲୁ। ଏଇଟା ଲଙ୍ଗ ବାଟ ଯିବ, ନିହାତି 40-50 କିଲୋମିଟର ଯିବ। ତ ଆମେ ଟାଣିକି ନେଇକି ପଳେଇଲୁ ମାଛ, ସିଧା ନେଇକି ସେ ଜାଗାରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମାଛ କିଏ ଭଳିଆ ଏବେ ଓହ୍ଲା ଯାଉଛି, ଓହ୍ଲା ଯାଇକି ସେଠୁ ନିଆଯାଉଛି, କାହିଁକିନା ସେ ଗଡ଼ିଆଟା ତ ଏବେ ଓହ୍ଲା ଯାଇକି ପୁଣି ମୋ ଗାଡ଼ିରେ ଲୋଡ଼ ହେବ। ଏଟା ଆଉ ଗୋଟେ ଜାଗାକୁ ଯିବ 30 କିଲୋ ମାଛ। ତ ସେଠୁ ପୁଣି ଓଜନ ହେଇକି ସିଧା ଡାଇରେକ୍ଟ ମୋ ଗାଡ଼ିର ଏବେ ଲୋଡ଼ ହେବ। ଦେଖିପାରୁଥିବେ ସେ ଏବେ ପାଣି ଘୁରଉଛି, ତାପରେ ସେ ମାଛକୁ ଆଣିକି ସେଠୁ ପୁଣି ଲୋଡ଼ କରିବେ। ତ ଲୋଡ଼ କରିକି ତ ଆମେ ସମସ୍ତେ ଏକା ସାଙ୍ଗରେ ବାହାରିବା, ତାପରେ ସେଠୁ ନେଇକି ଯିବା। ଏ ପିକଅପ୍ଟା ଏଇଠି କିନ୍ତୁ ଠିଆ ହେଇଥିବ, ସିଧା ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି। ତ ଏଇଭଳିଆ କିଛି ମାଛ ଆମେ ସେଠୁ ନେଇକି ଆଇଲେ, କାହିଁକିନା ମୋ ଗାଡ଼ି ସେଠି ସ୍କିପ୍ କରୁଛି, ସେଥିପାଇଁ ଆମେ ନେଇକି ଆସିପାରିଲୁନି, ସେମାନେ ଭାର ନେଇକି ଆସିଲେ। ସେଠି ପାଦରେ ଏଇଭଳିଆ କିଛି ଓହ୍ଲେଇ ସାରିକି ମାଛ ତାପରେ ଢାଳିଲୁ ଗୋଟେ ଗୋଟେ କରି ହାଣ୍ଡି, 4 ହାଣ୍ଡି ଆସିଲା ମାଛ। ତାପରେ ଢାଳି ସାରିଲୁଣୁ। ଖାଲି ଦେଖିପାରୁଥିବେ ଗଡ଼ିଆଟା କେତେ ଗୋଟେ ଖାଲି ଦେଖିପାରୁଥିବେ।
5-6 ଏକର ଖଣ୍ଡେ ଗଡ଼ିଆଟା ହେଇଯିବ। ତ ମାଛ ସବୁ ଢାଳି ସାରିଲା ପରେ ପାଣି ଟିକେ ମରାଗଲା, କାହିଁକିନା ମାଛ ଏତେ ବାଟରୁ ଭାର ନେଇକି ଆସିଲେ ନା, ସେଥିପାଇଁ ଟିକେ ପାଣି ମରାଗଲା। ତାପରେ ତାଙ୍କର ଫଟୋ ଉଠେଇବେ, ସେ ଯେଉଁ ସାର୍ ଆସିଥିଲେ ସେ ଫଟୋ ଉଠେଇବେ ବୋଲି ସେ।
ତ ଗାଇସ୍, ଏବେ ଆମେ ଆସିକି ସବୁଆଡ଼େ ମାଛ ସେଠି ପକେଇକି ଆସିସାରିଲୁଣି। ତ ଚକା ଖାଲି ଘୁରୁଥିଲା ସେଠି। ତ ଏଇ ଜାଗାକୁ ପୁଣି ଆସୁଛୁ, ଦେଖିପାରୁଥିବେ ଏଇ ଜାଗାଟା, ଏଇଟା ଛଡ଼ାଯିବ ଏବେ ମାଛ, ଏଇଟାରୁ ଛୁଣା ଛାଡ଼ିବୁ। ତ ଦେଖିବେ କିଆର ମାଛ ଆମେ ଛାଡ଼ୁଛୁ। ଗାଡ଼ି ପିକଅପ୍ ସିଏ ସେଠି ନେଇ ପଡ଼ିଲାଣି, ମୋ ଗାଡ଼ି ସେଠି ଅଛି ବହୁତ ଦୂରର। ତ ଏବେ ଆମେ ସେଠି ଯିବା, ମାଛ ନେଇକି ପକେଇବା। ତ ଦେଖିପାରୁଥିବେ କେତେ ଗୋଟେ ହେଇଛି ଖାଲି ପୋଖରୀଟା, ଖାଲି ଦେଖ ସେ ମୁଣ୍ଡରେ ଏ ମୁଣ୍ଡ ଆଖି ପାଇବନି, ପୁରା ବହୁତ ବଡ଼ ପୋଖରୀଟା। ତ ସେଠି ମାଛ ପକେଇକି ଆପଣମାନଙ୍କୁ ଦେଖାଉଛି ସେଠି ପହଞ୍ଚିକି।
ଫଟୋ ଉଠିଯିବ ସେମାନେ ବ୍ୟାନର କାହିଁ? ତାଙ୍କୁ ରେଡି କର, ରେଡି କର। ପଳେଇ ଆସ, ପଳେଇ ଆସ, ଏଠି ପଳେଇ ଆସ। ଫଟୋ ଉଠାଯିବ, ଏଠି ପଳେଇ ଆସ, ବ୍ୟାନର ଧର, ପଳେଇ ଆସ। ଢାଳ।
ଆଉ ଟିକେ ଶୁଖା, ଶୁଖା କର, ଶୁଖା କର, ଶୁଖା କର।
ଆଉ ଟେକ ଟେକ।
ହଁ, ବାସ୍ ବାସ୍, ହେଲା। ରୁହ, ମୁଁ ଯିବି, ହେଲା।
ତ ଗାଇସ୍, ଏବେ ଆମେ ଏଇ ଜାଗାରେ ଏବେ ମାଛ ଛାଡ଼ୁଛୁ, ଦେଖିପାରୁଥିବେ ଏଇ ଜାଗାରେ ଏବେ ମାଛ ଛାଡ଼ୁଛୁ। ତାଙ୍କର ବି ଫଟୋ ଉଠା ଚାଲିଛି, ଦେଖିପାରୁଥିବେ ଆପଣମାନେ ସବୁ କେତେ ଲୋକ ଠିଆ ହେଇଛନ୍ତି। ତ ଏଇ ବ୍ଲଗ୍ ଏବେ ଏଇଠି ଶେଷ ହେଉଛି। ଆପଣ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।